କୋରାପୁଟର ବିଶିଷ୍ଟ ଜୈବ କୃଷିଜୀବୀ, ଆଦିବାସୀଙ୍କ ପ୍ରେରଣା ତଥା ପଦ୍ମଶ୍ରୀ ସମ୍ମାନପ୍ରାପ୍ତା ମା କମଳା ପୂଜାରୀ ଅସୁସ୍ଥତା ଯୋଗୁଁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଖବର ବିଷୟରେ ଜାଣିବାକୁ ପାଇ ତୁରନ୍ତ ତାଙ୍କୁ ସାକ୍ଷାତ କରିଥିଲେ କଟକ ମହାନଗର ନିଗମ ମେୟର ସୁବାସ ସିଂ। ଡାକ୍ତରଙ୍କ ସହିତ ପରାମର୍ଶ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
କୋଅର୍ଡିନେସନଟା ଟିକେ କରନ୍ତି ବେଟର ଭାବରେ, ଟିକେ ମୋର ଦରକାର ମାଉସୀ। ନା, କିଛି ହବନି, ଭଲ ହେଇ ପଳେଇବ ମାଉସୀ, ଆଉ ଦିନ ଗଲେ ହେଲା।
କମଳା ପୂଜାରୀଙ୍କର, ମୋ ମାଆଙ୍କର ବୟସ ପାଖାପାଖି 70 କ୍ରସ୍ କରିଥିବ ଆନୁମାନିକ ଯାହା ଆଶା କରୁଛି। ସେ ମେନଲି 2 ବର୍ଷ ଆଗରୁ କିଡ଼ନୀ ପ୍ରୋବ୍ଲେମରେ ଜର୍ଜରିତ ଅଛନ୍ତି ଏବଂ ହଠାତ୍ ଜ୍ୱର ଏବଂ ଲୁଜ୍ ମୋସନ୍ ହେଲା ପରେ ଗତକାଲି ରାତିରେ ଆଡ଼ମିଟେଡ଼ ହେଲେ। ଆଜି ସବୁ ପରୀକ୍ଷା ନିରୀକ୍ଷା ଆଜି ସବୁ କରାଯାଉଛି। ସେ ପରୀକ୍ଷା ନିରୀକ୍ଷା ଭିତରେ ଜ୍ୱର ଆଜି ଆଉ ନାହିଁ, ଲୁଜ୍ ମୋସନ୍ ବି ନାହିଁ, ଜ୍ୱର ନାହିଁ, କିନ୍ତୁ କିଡ଼ନୀ ପାଇଁ ଟ୍ରିଟମେଣ୍ଟ ଚାଲିଛି। ସବୁ ପରୀକ୍ଷା ନିରୀକ୍ଷା ଚାଲିଛି। ସନ୍ଧ୍ୟା ରାତି ସୁଦ୍ଧା ରିପୋର୍ଟ ବାହାରିବ। ଆଉ ସିଏ ବର୍ତ୍ତମାନ କମ୍ଫର୍ଟେବଲ୍ ପୋଜିସନ୍ରେ ଅଛନ୍ତି।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି?
ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି ଏବଂ ସମସ୍ତ ତିନିଟା ଟିମ୍ ଦେଖୁଛି ତାଙ୍କୁ। ତେଣୁ ଜ୍ୱର ବର୍ତ୍ତମାନ ନାହିଁ। ତେଣୁ ତାଙ୍କୁ ଗୋଟେ ସମ୍ମାନୀୟ ବ୍ୟକ୍ତି, ଖାଲି ସେ ପଦ୍ମଶ୍ରୀ ନୁହନ୍ତି, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ମହିୟସୀ ମହିଳା, ତାଙ୍କୁ ଆମେ ସମସ୍ତ କରି ସମ୍ମାନୀୟ ବ୍ୟକ୍ତି। ତେଣୁ କମଳା ପୂଜାରୀ ମାଆଙ୍କୁ ଚିକିତ୍ସାରେ ସର୍ବୋଚ୍ଚ ଅଗ୍ରାଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଟ୍ରିଟମେଣ୍ଟ କରେକ୍ଟଲି ଚାଲିଛି ଏବଂ ତାଙ୍କ ରିପୋର୍ଟ ଆଜି ସନ୍ଧ୍ୟାବେଳେ ସବୁ ବାହାରିଯିବ। ଜ୍ୱର ଆଉ ଲୁଜ୍ ମୋସନ୍ ନାହିଁ। କିଡ଼ନୀ ପ୍ରୋବ୍ଲେମ୍ ପାଇଁ ଯାହା ଯାହା ପରୀକ୍ଷା ନିରୀକ୍ଷା ଚାଲିଛି, ଯାହାର ପ୍ରତିକାର କରାଯାଉଛି।